ଝିଅକୁ ପୋଡ଼ି ମାରିଥିବା ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା। ଶ୍ୱଶୁର ଘର ଲୋକେ ମିଳିମିଶି ଯୋଜନା ମୂଳେ ଝିଅକୁ ପୋଡ଼ି ମାରିଦେଇଥିବା ନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ହୋଇଥିଲା ଅଭିଯୋଗ। ତେବେ ପୋଲିସ ସ୍ୱାମୀକୁ ଗିରଫ କରି ଶ୍ୱଶୁର ଘରର ଅନ୍ୟ ଅଭିଯୁକ୍ତକୁ ଗିରଫ କରୁନଥିବା ନେଇ ବାପା ଘର ଲୋକେ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଅତିରିକ୍ତ ଏସ୍ପି ବିକାଶ ଦାସ ଅନ୍ୟ ଅଭିଯୁକ୍ତଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ଗିରଫ କରାଯିବାର ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ସୂଚନା ଅନୁସାରେ, ଗତ ବର୍ଷ ନଭେମ୍ବର 5 ତାରିଖ ଦିନ ଗ୍ରାମାଞ୍ଚଳ ଥାନା ଅଧୀନ ମଉଦା ଗ୍ରାମର ସ୍ୱାମୀ ସୌଭାଗ୍ୟ ସାହୁ, ଦିଅର ବିଶ୍ୱରଞ୍ଜନ ଓ ଶାଶୁ ଶ୍ୱଶୁର ଝିଅ ଭାରତୀକୁ ପୋଡ଼ି ମାରିଦେଇଥିବା ନେଇ ତାଙ୍କ ମା ଅପର୍ଣ୍ଣା ସାହୁ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।